ନାମାଙ୍କନ ଦାଖଲ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରା ବାହାରିଥିଲା ଏବଂ କଂଗ୍ରେସ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ କର୍ମକର୍ତ୍ତା ମଧ୍ୟ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଣ କହିବି ମାନେ, ଆଜି ଶୁଭ ବେଳା ଦେଖିକି ଠିକ ଟାଇମରେ ଆମେ ପହଞ୍ଚିଲୁ, ନାମାଙ୍କନ ପତ୍ର ଦାଖଲ କଲୁ, ଫାଇଲ କଲୁ। ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ସମସ୍ତେ ଖୁସି ଆନନ୍ଦରେ ଛତ୍ରପୁର ପହଞ୍ଚିଲେ। ଆଉ ଭଲ ପ୍ରଦର୍ଶନ ହବ, ଲୋକଙ୍କର ଆଶୀର୍ବାଦ। ବହୁତ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଆମ ଅଞ୍ଚଳରୁ ମା ମାନେ, ଭଉଣୀମାନେ, ଭାଇମାନେ, ଯୁବକ ଭାଇ, ବାପାମାନେ ସମସ୍ତେ ଖୁସିରେ ଆସିଛନ୍ତି। ନାମାଙ୍କନ ପତ୍ର ଦାଖଲ କଲୁ ଆଉ ଖୁସିରେ ଯିବୁ। ନିର୍ବାଚନ ଲଢ଼ିବୁ, ନିଶ୍ଚୟ ବିଜୟ ହେଇକି ଆସିବୁ। ମୁଦ୍ଦା ତ ଖାଲି ସାନଖେମୁଣ୍ଡି ନାହିଁ, ସବୁ ଜାଗାରେ ମୁଦ୍ଦା ହଜାର ହଜାର ଅଛି। ବର୍ଷ ବର୍ଷ ସଂଖ୍ୟା ଲାଗିବ କହିଲେ। କିଛି କାମ କରିନାହାନ୍ତି, କୋଉଠି କିଛି ହେଇନି। ସେ ମୁଦ୍ଦା ତ ବର୍ଷ ବର୍ଷ ଲାଗିବ ସମୟ। ନିର୍ବାଚନ ମଇଦାନରେ ସେ ସବୁ କୁହାହବ।
କୁହାଯାଉଛି ବିଜେଡି କଂଗ୍ରେସ ଫାଇଟ୍।
ହଁ, ବିଜେଡି କଂଗ୍ରେସ କୋଉଠି, ବିଜେପି କଂଗ୍ରେସ କୋଉଠି, ବିଜେଡି ବିଜେପି, ବିଭିନ୍ନ କୋଉ କୋଉ ଏରିଆରେ କୋଉ ଲଢେଇ ଚାଲିଛି ଆଉ।
ବିଜେପି ବିଜେଡି ଆପଣଙ୍କ ସହିତ ଲଢ଼ିବେ?
ନାଇଁ, ବିଜେଡି ବିଜେପି ଆଉ କିଏ ଆମ ଆଦମୀ ଆଉ କିଏ କିଏ କଣ ଅଛି, ସବୁ ଯାକ ଲଢିବେ ନା ଆଉ। ତାଙ୍କେ ମୋ ସାଙ୍ଗେ ଲଢିବେ, ମୁଁ ତାଙ୍କ ସାଙ୍ଗେ ଲଢିବି, ଲଢା ଲଢି ହବ।
ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବେ ଯେ ଯୁବପିଢିର ବିଜେଡି ନେତ୍ରୀ।
ହେଲା, ଖାଲି ବିଜେଡି ନେତ୍ରୀ ହବ କି ଖାଲି ବିଜେପି ନାହିଁ, ଆଉ କୋଉ ଦଳ ନାହାନ୍ତି, ସବୁ ଲଢା ଲଢି ଚାଲିବ, କିଛି ଅସୁବିଧା ନାହିଁ। ନାଇଁ, କିଛି ହବନି, ସିମ୍ପଲରେ ସବୁ ହବ ଆଉ ଭଲ ଜିତିକି ଆସିବା ହେଲା। ଓକେ। ସାନଖେମୁଣ୍ଡି ମୋର ପରିବାର। ସାନଖେମୁଣ୍ଡିର ଜନସାଧାରଣ, ମା ମାଉସୀ ମାନେ, ଭାଇ ବାପା ମାନେ, ଯୁବସାଥୀ ମାନେ ସମସ୍ତେ ମତେ ଆଶୀର୍ବାଦ କରିବେ। 2024ରେ ଆହୁରି ବିପୁଳ ଭୋଟରେ ମୁଁ ଜିତିକି ଆସିବି। ମୁଦ୍ଦା ତ ଦେଶ ରାଜ୍ୟର ବିଭିନ୍ନ ମୁଦ୍ଦା ରହିଛି। ଦେଶ ରାଜ୍ୟର ଯୋଉ ସରକାର ଗୁଡ଼ିକ ଚାଲିଛି, ବହୁତ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତିରେ ଭରି ଯାଇଛନ୍ତି। ମୁର୍ଦ୍ଦା ହଜାର ହଜାର ମୁର୍ଦ୍ଦା ବାହାରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବାହାରିବ। ନିଶ୍ଚୟ ଆମେ ଆଉଥରେ ବିଜୟ।
ଯୋଜନା ଲୋକ ପାଖରେ ପହଞ୍ଚିଛି। ସେଇ ମୁଦ୍ଦା ନେଇ ଆମେ ରାଜନୀତି ତୃତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଯିବୁ ଏବଂ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ।
କ'ଣ କହିବେ ସାର୍, କେମିତି ରହିବ? ଅଳ୍ପ ଦିନ ରହିଲା ନିର୍ବାଚନ, ପ୍ରଚାର ପ୍ରସାର।
ଦେଖନ୍ତୁ, ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ଅଛୁ। ସମୟ ଆମ ପାଇଁ କିଛି ନାହିଁ। ଆମେ ଯେହେତୁ ସବୁଦିନ ଲୋକମାନଙ୍କର ସେବା କରୁଛୁ, ଆମ ପାଇଁ ନିର୍ବାଚନ କିଛି ଫରକ। ବିଜୟ ସୁନିଶ୍ଚିତ, ଜୁନ୍ 4ରେ ଧରାପଡ଼ିବ ମାର୍ଜିନ।